ସରପଞ୍ଚଙ୍କ କବଜାରେ ସରକାରୀ ଯୋଜନା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଚଷା ଗୁରୁଜଙ୍ଗ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏଠି କିପରି ସରକାରଙ୍କ ପକ୍କାଘର ଯୋଜନାକୁ କିପରି ନିଜ ପରିବାର ଲୋକଙ୍କ ନାମରେ ମିଳୁଥିବା ବେଳେ କିପରି ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନଥିବା ଅଭିଯୋଗ କରନ୍ତି ଚଷା ଗୁରୁଜଙ୍ଗ ଗ୍ରାମବାସୀ। ସ୍ଥାନୀୟ ସରପଞ୍ଚ ସୁଶାନ୍ତ ନାୟକଙ୍କ ବିରୋଧରେ ପ୍ରଶାସନକୁ ଅଭିଯୋଗ କରିଛନ୍ତି। ପଞ୍ଚାୟତର ସରପଞ୍ଚ ସୁଶାନ୍ତ ନାୟକଙ୍କ ନିଜ ଗାଁରେ ଅନେକ ଗରିବ ଲୋକ ଥିବାବେଳେ ସରପଞ୍ଚଙ୍କ ପତ୍ନୀ, ଭାଇଙ୍କୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ। ପୂର୍ବରୁ ସରପଞ୍ଚଙ୍କ ଶଳା ଏବଂ ଶାଶୁଙ୍କୁ ଏହି ଯୋଜନାରେ ଘର ମିଳିସାରିଛି। କିନ୍ତୁ ଅନ୍ୟପଟେ ଗରିବ ନିଃସହାୟ ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କାଘର ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ଏଠି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ପ୍ରଶ୍ନ ଧୀବର ପରି ଲୋକ ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇ ଚାଳ ଛପର ଘରେ ଜରି ପାଲ ତଳେ ନିଜ ଜୀବନ ଅତିବାହିତ କରୁଛନ୍ତି। ପରିବାର କହିଲେ ସ୍ତ୍ରୀ ଏବଂ ପୁଅ, ରୋଜଗାର କହିଲେ ପୁଅ ଯାହା ନଦୀରୁ ମାଛ ଧରି ଯାହା ବିକ୍ରି କରନ୍ତି, ସେତିକିରେ ଦୁଃଖେ କଷ୍ଟେ ପରିବାର ଚଳେ। ତାହା ସହିତ ପ୍ରଶ୍ନ ଧୀବର ଚଷା ଗୁରୁଜଙ୍ଗ ସରପଞ୍ଚ ସୁଶାନ୍ତଙ୍କ ନାମରେ 1000 ଟଙ୍କା ନେଇ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଶ୍ନ ଧୀବର। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କେବଳ ନିର୍ବାଚିତ ପ୍ରତିନିଧିଙ୍କ ପାଇଁ କହିଲେ ଚୁକ୍ତି ହେବନି। ଏ ବିଷୟରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତିକୁ
ଯୋଗାଯୋଗ କରିବାରୁ
ଏହାର ପ୍ରତିକ୍ରିୟା ରଖିଥିଲେ ଯେ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସରୋଜ ସାହୁ ପ୍ରତିକ୍ରିୟା ରଖିଥିଲେ।
ପ୍ରଶ୍ନ ଧୀବର। ହଁ, ମୁଁ ବହୁତ ଆପତ୍ତି କରିଛି କେତେ ଯତନରେ ଘର ଖଣ୍ଡେ ମିଳୁ ବୋଲି, ମୋତେ ଏପର୍ଯ୍ୟନ୍ତ ଘର ବି ମିଳୁନି। ସେ ହଁ ମାଗୁଥିଲା ନାଚ ଦେଇଛୁ ବି 1000 ଟଙ୍କା, ଏପର୍ଯ୍ୟନ୍ତ ବି ଅଛି 1000 ଟଙ୍କା ତା ହାତରେ ସରପଞ୍ଚର। ଟୋଟାଲ ନାହିଁ କରୁଛି ସଦାବେଳେ, ତମର ସିରିଏଲ ନାହିଁ ଫିରିଏଲ ନାହିଁ, ତମକୁ ଘର ମିଳିବନି, ସେଇ ଧନ୍ଦାଡ଼ି ଲଗେଇଛି। ହଁ, ଆମର ଘର ନାହିଁ ପରା, ଆମେ ଗାଈ ବଳଦ ଲେଖେ ରହିଛୁ ବର୍ତ୍ତମାନ। ସେ ଆମକୁ ନିହାତି ଘର ଖଣ୍ଡେ ଦେବା କଥା, ଦଉନି ଆଉ।
ଆପଣଙ୍କ ନାଁ କ'ଣ?
ସଞ୍ଜୁ ଧୀବର। ଆଜ୍ଞା, ମୁଇଁ ବର୍ଷେ ହେଲା ତାଡ଼ିକି ଦବୁଡ଼ି ଦବୁଡ଼ି କେତେ କହି କହିକିରି ସେ ମୋ କଥା ଆଉ କିଛି ଶୁଣିଲାନି। ଆଜି ଗଲେ କହିବ କାଲିକି ଦେବା ଘର, କାଲି ଗଲେ ବୋଲବ ପରଦିନ ଦେବା ଘର, ତମ ସିରିଏଲରେ ନାଁ ନାହିଁ ନାଁ ନାହିଁ ବୋଇଲା। ହେଲେ ବି ମୁଇଁ ମିଡ଼ିଆ ବାଲାକୁ ଥରେ ଡକେଇକିରି ଏ ଘର ଦୁଆର ଦେଖେଇଲି, ଏଡ଼େ ଘରଟାକୁ 5 ଥର କି 6 ଥର ଫଟୋ କରେଇଲି, ଛାଡ଼ିଲି। ତାଙ୍କର କେମିତି ବଂଶ ଯାକ ସାର୍ ସମସ୍ତେ ସେମାନେ ଘର ପାଉଛନ୍ତି, ମୁଇଁ ଏଇ ଭଙ୍ଗା କୁଡ଼ିଆ ଘରେ ଅଛି, ମୋତେ କାହିଁ ଘର ଖଣ୍ଡେ ତ ମିଳିଲା ନାହିଁ। ମୁଇଁ କେତେ ଆଡ଼େ ନଡ଼ି ନଡ଼ିକିରି ଦୌଡ଼ିଲି, କେତେ ଯାଇକିନା ତା ଗୋଡ଼ ତଳ ହାତ ତଳ ବି ହେଲି, ପଇସା ପତ୍ର ବି 1000 ଟଙ୍କା ମୁଇଁ ଖର୍ଚ୍ଚା କରିକିରି ଦେଲି। ମୋ ପାଇଁ କିଛି କୌଣସି ଆଡ଼ୁ ସରକାର ବି ମୋତେ ଘର ଖଣ୍ଡେ ମିଳିଲା ନାହିଁ। ହେଲେ ମୋର ଛୁଆ ପିଲା 7 ଜଣ, ମୁଇଁ କେମିତି ଏଡ଼େ ଚଳିବି, କେମିତି ରହିବି?
ଦେଖନ୍ତୁ, ଏବେ ପାଲଲହଡ଼ାରେ ବ୍ୟାପକ ଦୁର୍ନୀତି ଚାଲିଛି। ସବୁବେଳେ ଆପଣଙ୍କର ଖବରକାଗଜ ପୃଷ୍ଠା ମଣ୍ଡନ କରୁଛି ଏବଂ ଆପଣଙ୍କର ଗଣମାଧ୍ୟମ ପ୍ରତିନିଧିମାନେ ବାହାର କରୁଛନ୍ତି। ଆଗରୁ ଏସବୁ ପ୍ରାୟ ନଥିଲା। ଏ 10 ବର୍ଷ ଧରିକି ଏ ପ୍ରକ୍ରିୟା ଆରମ୍ଭ ହେଇଛି। ବିଶେଷ କରି ଗତକାଲି ଏକ ଖବର ମିଳିଛି ଯେ ଚଷା ଗୁରୁଜାଙ୍ଗ ପଞ୍ଚାୟତର ଯେ ସରପଞ୍ଚ, ସେ ସରକାରୀ ଦଳର ସରପଞ୍ଚ, ବିଧାୟକର ଅତି ପାଖ ଲୋକ, ସେ 5ଟି ପ୍ରଧାନମନ୍ତ୍ରୀ ଆବାସ ହାତେ ନେଇଛନ୍ତି ଏବଂ ଯେଉଁ ପଞ୍ଚାୟତର ଫଳକ ଅଛି, ଯେଉଁଠି ନାଁ ପ୍ରକାଶ ପାଇଛି ଗରିବ ଲୋକଙ୍କର, ସେଥିରେ ତାଙ୍କ ପରିବାରର ସମ୍ପୂର୍ଣ୍ଣ ନାଁ ପ୍ରକାଶ ପାଇଛି ଏବଂ ତାଙ୍କ ନାଁ 1 ନମ୍ବରରେ ଅଛି। ଇଏ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିବା ଯାହା, ପାଲଲହଡ଼ାରେ ଏଭଳି ପରିସ୍ଥିତି ଦେଖାଦେଇଛି।
ବହୁତ ଦୁଃଖର ବିଷୟ, ପାଲଲହଡ଼ା ବ୍ଲକରେ ଚଷା ଗୁରୁଜାଙ୍ଗ ପଞ୍ଚାୟତରେ ବହୁତ ଆଦିବାସୀ ଲୋକ, ଗରିବ ଲୋକ ଅଛନ୍ତି। ସେମାନେ ଅଥଚ ଘର ପାଉନାହାନ୍ତି, ଆବାସ ଯୋଜନା ପାଉନାହାନ୍ତି। କିନ୍ତୁ ଚଷା ଗୁରୁଜାଙ୍ଗ ପଞ୍ଚାୟତର ସରପଞ୍ଚ ତାଙ୍କର ମନମୁଖୀ ଶାସନ ପାଇଁ ଆଉ ଆମର ଓଡ଼ିଶା ଶାସନର ସେମାନେ ଯେହେତୁ କାର୍ଯ୍ୟକର୍ତ୍ତା, ତେଣୁକରି ସେମାନେ ତାଙ୍କ ନିଜର ସ୍ତ୍ରୀ ନାଁରେ, ଭାଇ ନାଁରେ, ବାପାଙ୍କ ନାଁରେ ଇନ୍ଦିରା ଆବାସ ଦେଇଛନ୍ତି। କିନ୍ତୁ ଚଷା ଗୁରୁଜାଙ୍ଗ ପଞ୍ଚାୟତର ଅଲଗା ଗରିବ ଲୋକମାନେ ଏପର୍ଯ୍ୟନ୍ତ ଘର ପାଉନାହାନ୍ତି। ଯେତେ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି, ତାଙ୍କଠୁ ମୁନାଫା ମଧ୍ୟ ନେଉଛନ୍ତି। ତେଣୁକରି ତା ବିଷୟରେ ମୁଁ ବହୁତ ଦୁଃଖର ବିଷୟ। ଏହା ବିଷୟରେ ଆମେ ବିଡ଼ିଓଙ୍କୁ ଆଉ ସବ୍ କଲେକ୍ଟରରୁ ମୁଁ ନିହାତି ଜଣେଇବି।
ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, STV Odia news.